ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ତେବେ ଏଥିପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ସବୁ ଦଳର ହେଭିୱେଟ୍ଙ୍କ ଭିଡ଼। ଭୋଟରଙ୍କୁ ମନାଇବାକୁ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଆଜି ବାଲେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରୋଡ୍ ଶୋ କରି ପ୍ରଚାର କରୁଛନ୍ତି। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ହାତରେ ଆଉ ମାତ୍ର ଗୋଟିଏ ଦିନ, ତେଣୁ ତିନି ପ୍ରମୁଖ ଦଳର ବର୍ତ୍ତମାନ ହେଭିୱେଟ୍ ବାଲେଶ୍ୱରରେ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଆଜି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ କ୍ୟାମ୍ପେନିଂ ମଇଦାନରେ ଓହ୍ଲାଇଛନ୍ତି। ଜାଣିବାକୁ ଚାହିଁବି, ବର୍ତ୍ତମାନ ବାଲେଶ୍ୱରରେ ମାହୋଲ କ'ଣ?
ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ପ୍ରଚାର ଅଭିଯାନ। ତେବେ ବାଲେଶ୍ୱରରେ ଆମେ ଦେଖୁଛୁ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଇଏ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ବିଜେପିର ମନୋବଳ ଆହୁରି ଦୃଢ଼ ହୋଇଛି। ତେବେ ମୋ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ ବିଜେପିର ପଦ୍ମଲୋଚନ ପଣ୍ଡା ମଧ୍ୟ ଅଛନ୍ତି, ଯିଏକି ପୂର୍ବତନ ମନ୍ତ୍ରୀ। ତେବେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁଭଳି ଭାବରେ ରୋଡ୍ ଶୋ ହେଲା, ଏ ରୋଡ୍ ଶୋରେ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ବିଜେପିର ମନୋବଳ ବୃଦ୍ଧି ପାଇବା ସହିତ ଇଏ ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସକୁ ଚେକମେଟ୍ ଦେବାରେ ବେଶ ସହାୟକ ହେବ। ତେବେ ମୋ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ଯେଉଁ ରୋଡ୍ ଶୋ ହେଉଥିଲା, ବୈଜୟନ୍ତ ପଣ୍ଡା ଥିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଆପଣ ବାରମ୍ବାର ବିଜେଡିକୁ ବିଭିନ୍ନ ପ୍ରକାର ଯେଉଁ କଥା କୁହାଯାଉଥିଲେ ଯେ ମାଳ ମାଳ ନେତା ତାଙ୍କର ପଡ଼ି ରହିଛନ୍ତି, ତା ସହିତ ମନ୍ତ୍ରୀ ପଡ଼ି ରହିଛନ୍ତି, ଶେଷ ମୁହୂର୍ତ୍ତରେ ହୁଏତ କଳ ବଳ କୌଶଳ ଏସବୁ ପ୍ରୟୋଗ କରିବା କଥା ଆପଣ ମଧ୍ୟ ଉଠେଇଛନ୍ତି। ବାସ୍ତବରେ ଆଜିର ଏଇ ଯେଉଁ ବୈଜୟନ୍ତ ପଣ୍ଡାଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ହଉ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରୋଡ୍ ଶୋ ହେଇଥିଲା, ଇଏ କେତେ ଆପଣଙ୍କର ଦଳୀୟ କର୍ମୀଙ୍କ ମନୋବଳକୁ ଆହୁରି ମଜବୁତ କରିବ?
ଆମ ଦଳର କର୍ମୀଙ୍କର ମନୋବଳ ମଜବୁତ ଅଛି, ଇଏ ଆହୁରି ମଜବୁତ କରିବ। ପ୍ରତିଦିନ ଜନତା ଆମ ସହିତ ଯୋଡ଼ି ହେଉଛନ୍ତି, କଂଗ୍ରେସରୁ ବିଜେଡିରୁ ମାଳ ମାଳ ତାଙ୍କ ନେତା କର୍ମୀ ଆସିକି ଆମ ସହିତ ମିଶୁଛନ୍ତି।
କିନ୍ତୁ ଯେଉଁ ନେତାମାନେ ପଡ଼ି ରହିଛନ୍ତି ବିଜୁ ଜନତା ଦଳର 40ରୁ ଅଧିକ ବିଧାୟକ ଏବଂ ତା ସହିତ 8ରୁ 9 ଜଣ ମନ୍ତ୍ରୀ, ଏହାର ପ୍ରଭାବ କିଛି ପଡ଼ିବନି?
ଦେଖନ୍ତୁ, ଗୋଟେ ଏକ ଥିଲେ 7ଟା ଶୂନ ଲେଖିଲେ ଗୋଟେ କୋଟି ହୁଏ, ଏକ ନଥାଇକି 7ଟା ଶୂନର କିଛି ମୂଲ୍ୟ ନାହିଁ। ଜନତା ନାହାନ୍ତି ତାଙ୍କ ସହିତ, ସରକାରୀ କର୍ମଚାରୀଙ୍କୁ ନେଇକରି ମାଳ ମାଳ ନେତା କଣ କରିବେ? ସରକାର କର୍ମଚାରୀ ଜାଲି ଭୋଟ କରିବେ, ଧରା ପଡୁଛନ୍ତି। ପୁର୍ନାଲସରେ କଲେ, ଛାନୁଆରେ କଲେ, ଧରା ପଡୁଛନ୍ତି।
ଆଉ ନା, ମାତ୍ର ଗୋଟେ ଦିନ ହାତରେ ରହିଲା, କାରଣ ଆପଣ ଲୋକ କେମିତି ବୁଝିବେ? କାରଣ ଲୋକ ଯାହା ବୁଝିବା କଥା ଅଲରେଡି ବୁଝି ସାରିଲେଣି। କିନ୍ତୁ ଯୋଉ ଆପଣ ଯୋଉ ଷ୍ଟ୍ରାଟେଜିକୁ ଆପଣେଇଛନ୍ତି, ଆ ଦ୍ୱାରା ବିଶେଷ ଫାଇଦା ମିଳିବ କି ଭାରତୀୟ ଜନତା ପାର୍ଟି କି?
ଦେଖନ୍ତୁ, ଏଇଟା ଫାଇଦାର କଥା ନୁହେଁ, ଲୋକଙ୍କର ସେବା ପାଇଁ ଆମର ଏଜେଣ୍ଡା ଆମେ ପ୍ରସ୍ତୁତ କରୁଛୁ। ଜନତା ଆମ ଉପରେ ଥରେ ବିଶ୍ୱାସ କରିଥିଲେ, କଳା ଟଙ୍କାକୁ ବେଖାତିର କରିକି କୋଟିପତିଙ୍କୁ ନାଳକୁ ଫିଙ୍ଗିକି ଆମକୁ ଜିତେଇଥିଲେ। ଏଥର ବି ମୋର ବିଶ୍ୱାସ ଅଛି, ସ୍ୱାଭିମାନୀ ବାଲେଶ୍ୱର ଜନତା କେବେ ପକେଇଲା ଛେପ ଢୁକିବେନି, ଏଥର ମଧ୍ୟ ସେ କଥା କରିକି ଦେଖେଇବେ।
ନିଶ୍ଚିତ ଭାବରେ ଆମ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଥିଲେ ଏବଂ ଯେଉଁ କଥା ସେ ସୂଚନା ଦେଉଥିଲେ ଯେ ବୈଜୟନ୍ତ ପଣ୍ଡାଙ୍କର ଆଜିର କାର୍ଯ୍ୟକ୍ରମ ତା ସହିତ
ବର୍ତ୍ତମାନ ପ୍ରଚାରରେ କମ୍ପୁଛି ବାଲେଶ୍ୱର କହିପାରିବା। ବିଜେପିର ଗୋଟିଏ ପରେ ଗୋଟିଏ ହେଭିୱେଟ୍ ମଧ୍ୟ ପ୍ରଚାର କରୁଛନ୍ତି। ତେବେ ସେପଟେ ଯଦି ଦେଖିବା, ବିଜେଡି ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କ ସମସ୍ତ ସୂଚନା ପାଇଁ।